ଟାଇମ୍ ଇଟା କପଡ଼ାଟା ଶୁଖେଇଥିଲି, ସବୁ ଶୁଖିଗଲାନ। ହଁ, ଏ ଦେଖୁନ୍, ଶୁଖିଗଲାନ। ଆର୍ ସବୁକେ ଏଇଟା ଚଉତି କରି ଦେଖ ନେଇମି। ବହୁତ ଖରା ହଉଛି। ଶ୍ରାବଣ ମାସ ବି ବହୁତ ଖରା ହଉଛି। ମାନେ ଖଣ୍ଡେ ନ ଚଉତି ହେଲା, ଚଉତି ନି ପାରିଲି ନା, ସବୁ ତଲକେ ଧରି ଆସିଲି। ଖଣେ କି ଦୁଇ ଖଣ୍ଡ ଚଉତି ହେଲା। ବହୁତ ଖରା କରୁଛି ଆଜି। ୟା ତାପରେ ତଲକେ ଆସିଲା କେ କପଡ଼ା ଧରିକିରି ମୋର୍ ନାତେନ୍ ମାନେ ଏଟା ଆସିଛନ୍, ନାତେନ୍ ହେବେ ଦୁଇଟା, ମୋର୍ ଭାଞ୍ଜିର୍ ଝି ମାନେ। ଦେଖୁନ୍, ସେ ଗାଡ଼ିରେ କେନ୍ତା ଖେଲୁଛନ୍, ଛୁଆ ଗାଡ଼ିରେ। ଗୋଟେ ମୋ ଛୋଟ ନାତେନ୍ ଅଛି ବୋଲେ ତାର ଗାଡ଼ିରେ ଏଇଟା ମାନେ ବସିକରି ଦୁଇ ଲୋକ ଫେର୍ ମଜା କରୁଛନ୍। ଦୁଇ ଲୋକ ଆଇଛନ୍, ଗୋଟେ ମା ଭାଞ୍ଜି ଝି ଆଉ ଗୋଟେ ତାଙ୍କର ଦେରେନ୍ର ଝି। ଦୁଇଟା ନାତେନ୍ ହେବେ, ଦୁଇ ଲୋକ ଦେଖୁନ୍ ଆସିଛନ୍ ଆର୍ ମଜା କରୁଛନ୍, ଏଟା ଖେଲୁଛନ୍। ତାକୁ ମଜା ଲାଗି ଯାଉଛି। ତାପରେ ଦେଖ, ଆମ ଅଟା ସରିଥିଲା ଯେ ଅଟା ପିସେଇକିରି ଆଣିଲି ଯେ ଡବା ଡୁବି ମାଜି କରି ଅଟାକେ ଭରି ଦଉଛେଁ। ଦେଖୁନ୍, କୁଚି ବର୍ଷା ହେଲା ଯେ ଭିଜି ଗଲା ଡବା ଘାଏ ଫେରି। ଥରେକେ ଆମେ 10 କେଜି କି 12 କେଜି ଅଟା ପୁରା ପିସେଇ ଦେସୁଁ। ଅଟା ପିସେଇ ଦେସୁଁ ଆର୍ ଭରି ଦେସୁଁ। ଏତ୍କି ଅଟା ବି 5-6 ଦିନ ଯାଏସି। ଜଣ ଲୋକ୍ ଅଛୁଁ, ଅଧା ଭାତ ଖାଏସୁଁ, ଅଧା ରୁଟି ଖାଏସୁଁ, ଫେର୍ ବି 5-6 ଦିନ ଯାଏସି। 12-13 କେଜି ଅଟା ପିସେଇ ଦେସୁଁ ଥରେକେ। ଅଟା ରୁକି ଦଉଛେଁ ଏଇଟା। ଦୁଇ ଡବା ହେଇଗଲା, ବହୁତ ହେଇଗଲା ଅଟା। ଆଉ ଭରି ଦଉଛେଁ ଦେଖୁନ୍। ତିନ୍ ଡବା ହେଇଗଲା, ଦୁଇ ଡବା କାଣା, ତିନ୍ ଡବା ହେଇଗଲା। ଦୁଇ ବ୍ୟାଗ୍ଟେ ଆଣିଥିଲେ ବୋଲେ ତିନ୍ ଡବା ହେଇଗଲା। ତାପରେ ଦେଖୁନ୍, କୋଲ୍ଡ କଫି ବନଉଛୁଁ। କୋଲ୍ଡ କଫି ବନାଲି ଯେ ଗୁରସ୍ ଟିକେ ଥିଲା, କୋଲ୍ଡ କଫି ବନେଇଦେଲି। କୋଲ୍ଡ କଫିରେ କଫି, ବରଫ ଖଣ୍ଡେ ଦେବେ, ଚିନି 2 ଚାମଚ ଦେବେ, ଗୁରସ୍ ଦେବେ। ଆଉ ତାପରେ ତାହାକେ ଏଇଟା ଗ୍ରାଇଣ୍ଡିଙ୍ଗରେ ଦେଖ, ଜାର୍ରେ ସବୁକେ ପକେଇଦେବେ। ଆର୍ ନେଇକି ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖ, କଫିକେ ଏଇଟା ପକେଇଦେଲି। ସବୁ ଗ୍ରାଇଣ୍ଡିଙ୍ଗ କରି ଖାପିଦେମା ଭଲ କରି ଜାର୍କେ। ତାପରେ ଗ୍ରାଇଣ୍ଡିଙ୍ଗ କରି ଗ୍ରାଇଣ୍ଡିଙ୍ଗ ହେଲେ ସବୁ ମିଶିକରି କଫି ହେଇଯିବା। ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ହେଇଗଲା ଦେଖୁନ୍ କୋଲ୍ଡ କଫି। ବରଫ ଖଣି ପକେଇଦେଲେ, ବରଫ ଖଣି ପକେଇଦେବେ, ତାପରେ କୋଲ୍ଡ କଫି ହେଲା। ହେଇଗଲା କୋଲ୍ଡ କଫି। ଚ୍ୟାନେଲ୍ ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିଦେବେ।